ରାସାଳପୁର ଠାରେ ନୂତନ ବ୍ଲକ ସ୍ଥାପନ ଦାବିରେ ଉପକୂଳ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜନସମାବେଶ ଅନୁଷ୍ଠିତ। ଓଡ଼ିଶା ବିଧାନସଭା ଦ୍ୱାରା ପ୍ରଣୀତ ଓଡ଼ିଶା ପଞ୍ଚାୟତ ସମିତି ଅଧିନିୟମ ଧାରା 15 ଓ ଉପଧାରା 1(4 ଅନୁଯାୟୀ ରାଜ୍ୟରେ ଯେକୌଣସି ଅଞ୍ଚଳକୁ ନେଇ ଏକ ନୂତନ ପଞ୍ଚାୟତ ସମିତି ବା ବ୍ଲକ ଗଠନ କରିବାର ବ୍ୟବସ୍ଥା ରହିଛି, ଯାହାକି ଭାରତ ସମ୍ବିଧାନର ଆର୍ଟିକାଲ 243 ନବମ ଖଣ୍ଡ ଏବଂ 243 ଖ ଅନୁଯାୟୀ ଏହା ଦୃଢ଼ୀକରଣ ହୋଇଛି। ଏହି ଦୃଷ୍ଟିରେ ରେମୁଣା ବ୍ଲକର ଉପାନ୍ତ ଅଞ୍ଚଳ ତାଳପଦା, ଇଞ୍ଚୁଡ଼ି, ତୁଣ୍ଡ୍ରାଠାରୁ ଆରମ୍ଭ କରି କୁଳିଗାଁ, ସିରଜଙ୍ଗ, ମହାରାଜପୁର ଓ ବରୁଣସିଂହ ଗ୍ରାମ ପଞ୍ଚାୟତରେ ହଜାର ହଜାର ଅଧିବାସୀମାନେ ସୁଦୂର ରେମୁଣା ବ୍ଲକ ଓ ସଦର ମହକୁମା ଯିବାରେ ବହୁ ପ୍ରାକୃତିକ ପ୍ରତିବନ୍ଧକ ଦେଇ ଗତି କରିଥାନ୍ତି, ଯାହାକି ଏହା ସେମାନଙ୍କ ପାଇଁ ଏକ ଦୁଃଖର କାହାଣୀ ହୋଇଛି। 1951 ମସିହା ଜନଗଣନା ହିସାବକୁ ନିଆଗଲେ ଓଡ଼ିଶାର ଜନସଂଖ୍ୟା 1,46,45,946 ଥିବାବେଳେ 15ତମ ଜନଗଣନା 2011 ମସିହାରେ 4,19,74,218କୁ ବୃଦ୍ଧି ପାଇଛି, ଯାହା ବର୍ତ୍ତମାନ 4 କୋଟି 80 ଲକ୍ଷ ହୋଇଥିବା ଅନୁମାନ କରାଯାଉଛି। ଏହି କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଆବଶ୍ୟକୀୟ ଚାହିଦାକୁ ମେଣ୍ଟାଇବା ପାଇଁ ସାରା ଓଡ଼ିଶାରେ ଅଧିକ ବ୍ଲକ ସ୍ଥାପନାର ଆବଶ୍ୟକତା ଥିବାବେଳେ ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳ ରାସାଳପୁରଠାରେ ଏକ ନୂତନ ବ୍ଲକ ପ୍ରତିଷ୍ଠା ଅପରିହାର୍ଯ୍ୟ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲାରେ 2023 ମସିହା ସୁଦ୍ଧା 32,25,536 ଜନସଂଖ୍ୟା ଆକଳନ କରାଯାଉଥିବା ବେଳେ 2011 ମସିହାରେ ଏହା 23,20,529 ଥିଲା। ତେଣୁ 90,000ରୁ 1 ଲକ୍ଷ ଜନସଂଖ୍ୟାକୁ ନେଇ ରାସାଳପୁରଠାରେ ଏକ ନୂତନ ବ୍ଲକ ସ୍ଥାପନା ନେଇ ଉପକୂଳ ସୁରକ୍ଷା ମଞ୍ଚ ପକ୍ଷରୁ ଦାବି କରାଯିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇ। ଉକ୍ତ ଦାବିପତ୍ର ପ୍ରଦାନରେ ଉପକୂଳ ସୁରକ୍ଷା ମଞ୍ଚର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ବଂଶୀଧର ଦଳେଇ, ମହାସଚିବ, ଉପକୂଳ ସୁରକ୍ଷା ମଞ୍ଚ, ରାସାଳପୁର, ବାଲେଶ୍ୱର। ଦେଖନ୍ତୁ, ଏଇଟା ଏକ ସାଧାରଣ ସଭା ଥିଲା ଶାନ୍ତିପୂର୍ଣ୍ଣ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି ଯେ ଉପାନ୍ତ ଅଞ୍ଚଳ କୁହାଯାଉଥିବା ସଦର ବ୍ଲକ ଏବଂ ରେମୁଣା ବ୍ଲକରୁ 15 ଗୋଟି ଗ୍ରାମ ପଞ୍ଚାୟତ, ବାହାନଗା ବ୍ଲକରୁ ଦୁଇଟି ଗ୍ରାମ ପଞ୍ଚାୟତ, ମୋଟ 17 ଗୋଟି ଗ୍ରାମ ପଞ୍ଚାୟତ। ଏଥିରେ ଯେଉଁ ଉପାନ୍ତ ଅଞ୍ଚଳ, ପ୍ରାକୃତିକ ପ୍ରତିବନ୍ଧକ ଦେଇକି ଲୋକମାନେ ରେମୁଣା ବ୍ଲକ ଏବଂ ସଦର ବ୍ଲକକୁ ଆସୁଛନ୍ତି, ତାଙ୍କୁ ସମୟ ବ୍ୟୟବହୁଳ ଏବଂ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଲାଷ୍ଟ ସେମାନେ ହାରାସ ହେଉଛନ୍ତି। ସେଥିପାଇଁ ଯେଉଁ ସରକାରଙ୍କର ଆମର ଯେଉଁ ରହିଛି ନାରା ଯେ ସେବା ଲୋକଙ୍କ ଦ୍ୱାର ଦେଶରେ ଉପଲବ୍ଧ କରିବାର, ସେଥିପାଇଁ ଆମେ ସମସ୍ତ ରାସାଳପୁର ଠାରେ ଗୋଟେ ନୂତନ ବ୍ଲକ ପାଇଁ ଆମେ ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଶୁଣନ୍ତୁ ଏବଂ ଦେଖନ୍ତୁ। ଏଇଟା ଆମର ଗୋଟେ ମୌଳିକ ନ୍ୟାଯ୍ୟ ଦାବି। ଏଥିରେ ପାଖାପାଖି 1 ଲକ୍ଷ ଲୋକ ଉପକୃତ ହେବେ।